ବଡ଼ଚଣା କଢ଼େଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା ଯାତ୍ରୀବାହୀ ବସ୍। 2 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଗୁରୁତର। ନିଆଁ ଲାଗିଯିବାରୁ ବସ୍ କାଚ ଭାଙ୍ଗି ବାହାରକୁ ଆସିଲେ ଯାତ୍ରୀ। ଉଦ୍ଧାର କଲା ବଡ଼ଚଣା ପୋଲିସ। ନୂଆ ସରକାର ଗଠନ ପାଇଁ ମୋଦିଙ୍କୁ ନିମନ୍ତ୍ରଣ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସନ୍ଧ୍ୟା 7:15ରେ ଶପଥ ସମାରୋହ। ପ୍ରଧାନମନ୍ତ୍ରୀ କହିଲେ, ଅଷ୍ଟାଦଶ ଲୋକସଭା କିଛି କରି ଦେଖାଇବାର ଅବସର। ମୋଦି ସରକାର ନୂଆ ମନ୍ତ୍ରିମଣ୍ଡଳ ନେଇ ଚର୍ଚ୍ଚା ଆରମ୍ଭ। ସହଯୋଗୀଙ୍କୁ ମିଳିବ 15 ମନ୍ତ୍ରୀ ପଦ। ଗୃହ, ଅର୍ଥ, ବିଦେଶ, ପ୍ରତିରକ୍ଷାକୁ ନିଜ ପାଖରେ ରଖିବ ବିଜେପି। ରେଳ, ଆଇନ, ସୂଚନା ପ୍ରଯୁକ୍ତି ଓ ଶିକ୍ଷା ବିଭାଗ ସହ ବାଚସ୍ପତି ପଦବୀ ରଖିବାକୁ ବିଜେପିର ଇଚ୍ଛା। ଓଡ଼ିଶାରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ନାମ ଚୂଡ଼ାନ୍ତ ହେବା ପରେ ଆସିବେ ପର୍ଯ୍ୟବେକ୍ଷକ। ଆଜି କିମ୍ବା କାଲି ବିଧାୟକ ଦଳ ବୈଠକରେ ବାଜିବ ମୋହର। 10ରେ ଶପଥ ସମାରୋହ ପାଇଁ ଭବ୍ୟ ଆୟୋଜନ। ଯୋଗ ଦେବେ ମୋଦି, ଶାହା, ନଡ୍ଡାଙ୍କ ସମେତ ଅନେକ କେନ୍ଦ୍ରୀୟ ନେତୃତ୍ୱ। ବିଜେଡିରୁ କିଏ ହେବେ ବିରୋଧୀ ଦଳ ନେତା? ନିଜେ ନବୀନ ଧରିବେ ମଙ୍ଗ ନା କୌଣସି ବରିଷ୍ଠ ନେତାଙ୍କୁ ମିଳିବ ଦାୟିତ୍ୱ? ବିଜେଡିର 51, କଂଗ୍ରେସର 14 ସଦସ୍ୟ। ସରକାରଙ୍କୁ ଘେରିବାକୁ ସାମର୍ଥ୍ୟ। ଟ୍ରେଜେରୀ ବେଞ୍ଚରେ 65 ବିଧାୟକ। 3 ଦଶନ୍ଧି ପରେ ମଜବୁତ ବିରୋଧୀଙ୍କ ଭୂମିକା ଉପରେ ରହିବ ନଜର। ଶୀତଳଷଷ୍ଠୀ ପର୍ବ ପାଇଁ ସାରା ସମ୍ବଲପୁରରେ ଉତ୍ସାହ। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ନୃସିଂହ ନ୍ୟୁତା ବା ଦେବ ନିମନ୍ତ୍ରଣ ସମ୍ପନ୍ନ। ଆଜି ଝାଡ଼ୁଆପଡ଼ା, ମୋଡ଼ିପଡ଼ା, ବଡ଼ ବଜାର ଏବଂ ପୂଜା କମିଟିର ପତରପେଣ୍ଡି ଉତ୍ସବ।